ତ କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବେ। ଆସିଗଲା ଗୋଟେ ବ୍ଲଗ୍ ସାଙ୍ଗରେ। ବ୍ଲଗ୍ ଷ୍ଟାର୍ଟ ହୋଇଛି। ଆମ ବସ୍ ଭିତରେ ଦେଖ, ସବୁ ଆସିକି ବସି ପଡ଼ିଛନ୍ତି। ଆଜି ସଣ୍ଡେ, ତ ସମସ୍ତଙ୍କୁ ହ୍ୟାପି ସଣ୍ଡେ। ଯିଏ ଯିଏ ବ୍ଲଗ୍ ଦେଖୁଛ, ଟିକେ କ୍ୟାମେରାଟା ପୋଜିଛି, ତାପରେ ଆଉ ଷ୍ଟାର୍ଟ କରୁଛି ବ୍ଲଗ୍। ଟିକେ ମଳା ହେଇଯାଇଛି। ତ ଆଜି ହେଲା ସଣ୍ଡେ, ସମସ୍ତଙ୍କୁ ହ୍ୟାପି ସଣ୍ଡେ ଯିଏ ଯିଏ ବି ବ୍ଲଗ୍ ଦେଖୁଛନ୍ତି। କାଲି ମଣ୍ଡେରେ ବ୍ଲଗ୍ଟା ପୋଷ୍ଟ ହେବ। ତ ଆଜି ଆମର ତପୁ ଯାଉଛି, ତାର ଦେଖ ଆଖି ଧରି ଦେଇଛି। ଖାଲି ଦୁଃଖର କଥା, ସିପୁରି ସିଏ ଯାଉଛି, ତ ତାକୁ ଛାଡ଼ିବାକୁ ଯାଉଛୁ ଆମେ ସବୁ ଆକ୍ଚୁଆଲି ତପୁକୁ। ଆଉ ବାହାରେ ଯିବୁ, ଟିକେ କ'ଣ ଖିଆପିଆ କରିଦେବୁ। ଖିଆପିଆ କରିସାରିଲା ପରେ ତାକୁ ଛାଡ଼ିଦେବୁ, ତାପରେ ଆସିବୁ ରୁମ୍କୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର 12ଟା ବେଳୁ। ଆମେ ଭାବିଛୁ ଧର ସବୁଦିନ କଣ୍ଟିନ୍ୟୁ ବ୍ଲଗିଂ କରିବୁ, ସବୁଦିନ କିଛି ନା କିଛି ପୋଷ୍ଟ କରିବୁ ଆକାଉଣ୍ଟରେ। ତ ଯେମିତି ଗ୍ରୋଥ୍ ବି ସେମିତି ବଢ଼ିବ ତମମାନଙ୍କ ସପୋର୍ଟ ଯୋଗୁରୁ। ଆଉ ଚାଲ ଯିବା ତପୁର କ'ଣ ଖାଇବା ଆଗ ଦେଖିବା, କ'ଣ ଖାଇବା ମଗେଇବା। ଆମେ ଭାବୁଥିଲୁ, ଇଏ କହୁଥିଲେ ଯେ ମୁର୍ଗ ମସଲମ ମଗେଇବା ବୋଲି। ସବୁଦିନ ମୁର୍ଗ ମସଲମ କ'ଣ ଭଲ ଲାଗିବ? ମାନେ ସବୁବେଳେ ମୁଁ କହୁଥିଲି, ଏବେ କିଏ କହୁଥିଲେ କି ରେ ମୁର୍ଗ ମସଲମ କଥା?
ଫାଷ୍ଟ କିଏ କହିଲା?
ଫାଷ୍ଟ ମୁଁ କହିଲି, ମୁଁ ପଚାରିଲି ତୋତେ, ମୁଁ କହିନି। ଠେଲିଦେବ ନା? ହଁ, ପୁରା ଗୋଟେ ଗାଲୁଆଟା ଏଇଟା।
କାଟ କାଟ।
କାହିଁ କାଟିବି? ତ ଏଇଟା ଜିନିଷ, ଆମେ ଚାଲ ଯିବା, କ'ଣ ଖାଉଛୁ କ'ଣ ନାହିଁ, ଯିବା କୋଉଠି ଗୋଟେ ବସିକି ଖାଇବା, ତାପରେ ତାକୁ ଛାଡ଼ିକି ଆସିକି ରୁମ୍ରେ ଦେଖାହେବା। ଆଉ ଖାଇଲା ବେଳକୁ ଦେଖାହେବା। ଏଇ କ'ଣ ମଗାଉଛୁ, କ'ଣ ଖାଉଛୁ, ନୂଆ ଡିଶ୍। ମୁର୍ଗ ମସଲମ ଆଉ ନାହିଁ, ସେଦିନ ଗୋଟେ ଥର ଖାଇଲୁ, ତାଙ୍କ ପେଟ ଫୁଲ ହେଇଯାଇଛି ସେଥିରେ। ଆମେ ଦେଖିବା ନୂଆ ନୂଆ ଡିଶ୍ ଟ୍ରାଏ କରିବା ଆମ କଣ୍ଟେଣ୍ଟ ପାଇଁ। ଚାଲ ଯିବା, ଦେଖା ହେବା କୋଉଠି ଗୋଟେ ଖାଇବା ଜାଗାରେ, ଲୋକେସନ୍ ସ୍ପଟ୍ରେ। ଆଉ ଚାଲ, ଟାଟା। ଗ୍ରୀନ୍ ଚିଲି ପଳେଇ ଆସିଛୁ। କ'ଣ? କଡ଼ାଇ ଚିକେନ୍। ସବୁ ଆସିକି ବସି ପଡ଼ିଛନ୍ତି ଗ୍ରୀନ୍ ଚିଲିରେ। ହିରୋ ତପୁ, ତା ଆଖି ଦେଖ କେତେ ଭଲ ହେଇଗଲା। ମୋର ଗୋଟେ ମେଡ଼ିସିନ ପକେଇକି ଦେଖିବା କ'ଣ ମଗାଉଛୁ, ଅର୍ଡ଼ର କ'ଣ କରୁଛୁ, କିଛି ସିଓର ନାହିଁ କ'ଣ ଅର୍ଡ଼ର କରିବୁ। ଏମାନଙ୍କୁ କ'ଣ ଖାଇବୁ କିରେ ସିପୁ ତୁ? ଖାଇବୁ? କ'ଣ ଖାଇବ? ସବୁ ଖାଇଦେବ ନା? ପ୍ଲେଟ୍ ପେପର ଏଇସବୁ ଅଛି। ଆମେ ମଗେଇବୁ ରସିଆନ୍ ସାଲାଡ଼। ଆମେ ମଗେଇବୁ ରସିଆନ୍ ସାଲାଡ଼। ହଁ, ରସିଆନ୍ ସାଲାଡ଼। ଏଇଠି ସେକେଣ୍ଡଟା ଦେଖୁନୁ ସାଲାଡ଼ରେ। ହଁ, ଦାନ୍ତ ଦେଖେଇ ଦେଲାଣି। ରସିଆନ୍ ଶୁଣୁ ଶୁଣୁ ଦାନ୍ତ ଦେଖେଇ ଦେଇଛି।
ଏଇଟା କ'ଣ କି ସାଲାଡ଼ ଲେଖା ହେଇଛି? 5 ନମ୍ବର।
Russian salad.
5 number.
ଚାଲ, ଆମେ କ'ଣ ମଗେଇଦେବା, ଅର୍ଡ଼ର କରିସାରିଲା ପରେ ଦେଖିବା କେମିତି ଆସୁଛି ତାର। ଆଉ ବହୁତ ଆଜି ପୁରା ଚାରିଆଡ଼େ ମିକ୍ସ ମସଲା ଯେହେତୁ ପୁରା ଫୁଲ୍, ଗ୍ରୀନ୍ ଚିଲି ପୁରା ଫୁଲ୍। ଆଜି ସଣ୍ଡେରେ ପୁରା ସିଷ୍ଟମ୍ ହ୍ୟାଙ୍ଗ ସବୁ ହୋଟେଲରେ ନା ରେଷ୍ଟୁରାଣ୍ଟ ସବୁ ସିଷ୍ଟମ୍ ହ୍ୟାଙ୍ଗ ଆଜି। ଆଜି ପୁରା ପଇସା ହେ ତ ବଡ଼ି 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 ବାତ ସବୁ ରେଷ୍ଟୁରାଣ୍ଟ।
ଷ୍ଟୋରି ପଡ଼ିବ।
ତ ହେଲା ଜିନିଷ, ଦେଖିବା କ'ଣ ମଗେଇ ଦେଇକି ତାପରେ ଦେଖା ହବ। ଆଉ ମୁଁ ଅର୍ଡ଼ର କରିଦେଇକି ଆଗ। ଆଉ ଥମ୍ସଅପ୍ ପଳେଇ ଆସିଛି। ତ ଦେଖ, ତା ଆଖି ଅଛି, ସେ ଥଣ୍ଡାରେ ସେଥିରେ ଥମ୍ସଅପ୍ ପିଏ। ଆଖି କେତେ ଭଲ ହେଇଗଲାଣି। ରେଡ଼ି ପିଇ ଚାଲିଛି ଆମର ଥମ୍ସଅପ୍ ହିରୋ। ଥୋଇଦେଲା ଥୋଇଦେଲା ସାଙ୍ଗେ ସାଙ୍ଗେ। ମୁଁ ଦେଖଉ ଦେଖଉ ଥୋଇଦେଲୁ ନା? କାହିଁକି ପିଉନୁ? କାହିଁକି? ଏବେ ପିଇଦେ। ତୋତେ କ'ଣ ମନା କରିଛି? ମୁଁ ପିଇନି ବୋଲି ମନା କରିଛି? ତୁ ମଗେଇଥିଲୁ, ତୁ ପିଇନୁ ଏପର୍ଯ୍ୟନ୍ତ ନା? ତୋର ମୋର ମଗେଇଥିଲେ। ହଁ, ଭାତ ଖାଇଲା ବେଳକୁ ଥମ୍ସଅପ୍ ପିଇବ ସେ। ବହୁତ ଏକ୍ସଟ୍ରା ଟ୍ୟାଲେଣ୍ଟ। ପାଟିରେ ପକେଇ ଦେଇଛି, ଟିକେ ନେଇଯାଇଛି ପାଟି ଭିତରକୁ। ହଁ, ଧୀରେ କିନି ଢୋକି ଦେଇଛି ଠିକରେ, କାହାକୁ ଦେଖାନି, ଧୀରେ କିନି। ବିଲେଇ ଯା କ୍ଷୀର ପିଉଛି ଆଉ ନା ରେ। ଆଉ ଥମ୍ସଅପ୍ ପଳେଇ ଆସିଲା। ଥମ୍ସଅପ୍ ଟିକେ ଟିକେ ପିଇକି ବସିବା, ହଜମ କରିବା ପାଇଁ ଆଗୁଆ, ଯେମିତି ଆସିଲେ ଭାତ ଭଲସେ ଖାଇପାରିବା। ଆଉ ଚାଲ ଆସୁ ଭାତ ଆଉ ଚିକେନ୍ ମସଲା ଆଉ ଚିକେନ୍ କବାବ। କ'ଣ ମଗେଇଛୁ? କବାବ ଚିକେନ୍, କବାବ ମସଲା, ଚିକେନ୍ କବାବ ମସଲା ଆଉ ଚିକେନ୍ ମସଲା ମଗେଇଛୁ ଦୁଇଟାକ। ଦେଖିବା କେମିତି କ'ଣ ଆସୁଛି। ଆଉ ତା ସହିତ ସମସ୍ତଙ୍କର ଆଜି ଟିକେ ଭାତ ଖାଇବା, ଆଉ ସେ ରୁଟି ଫୁଟି ଖାଇ ହେବନି, ଭାତ ଟିକେ ଖାଇବା, ସେଥିପାଇଁ ଭାତ ମଗେଇଛୁ। ଆଉ ଆସ ଦେଖା ହେବା ଆଉ ଖାଇବା। ଦେଖୁଛୁ କି ରେ? ଆଉ କାହା ଖାଇବାକୁ ଦେଖୁଛୁ? ଆଉ କ'ଣ କରୁଥିଲୁ ତୁ? ହେ, ଆଉ ରହିପାରୁନୁ ନା? ଆକ୍ଚୁଆଲି ଆମେ ଆସିକି ଗୋଟେ ଅଧଘଣ୍ଟା ହେଲାଣି ବସୁଛୁ ଖାଲି ନା କ'ଣ? ଭୋକ ଲାଗିଲାଣି ନା? ମୁଁ ଜାଣିପାରୁଛି ସିପୁ ଆକ୍ଚୁଆଲି ବହୁତ ଭୋକ ହେଲାଣି। ଆମେ ଆମ ଥମ୍ସଅପ୍ ଗୋଟେ ବୋଟଲ, ମାନେ ଆମେ ଭାବିଥିଲୁ ଖାଇବା ସହିତ ପିଇବୁ ବୋଲି, କିନ୍ତୁ ଆଗରୁ ସରିଗଲାଣି ଆମର ଗୋଟେ ବୋଟଲ। ଆଉ ଗୋଟେ ବୋଟଲ ଅଛି, ଆଉ ମଗେଇବୁ ବୋଲି ଭାବିଛୁ। ସବୁ ବସିକି ବୋର୍ ହେଉଛନ୍ତି ଏଠି ଦେଖ। ବିଶି ତ ବସିକି କ'ଣ ଫୋନ୍ ଦେଖୁଛି ତାର। କ'ଣ ଭାଇ, ଫୋନ୍? କେତେ ଭୋକ ଲାଗିଲାଣି? ଭୋକ ଲାଗିଲାଣି?
ଆପଲର ଓନରକୁ କଲ୍ କରୁଛି।
ଆପେଲ ଓନରକୁ କାହିଁକି?
ଦେଖୁ ନମ୍ବର ସେଭ୍ ହେଇଛି।
କାହିଁ ଦେଖେ, କ'ଣ ଆପେଲ ଓନର ନମ୍ବର କ'ଣଟା?
15 ପ୍ରୋ ମଗାଉଛି।
15 ପ୍ରୋ। ହଁ, ଆକ୍ଚୁଆଲି ଆମେ 15 ପ୍ରୋ ମ୍ୟାକ୍ସ ବୁକ୍ କରୁଛୁ। 15 ପ୍ରୋ ମ୍ୟାକ୍ସ, ଆମେ 17 ପ୍ରୋ ମ୍ୟାକ୍ସ ଆକ୍ଚୁଆଲି ବୁକ୍ କରିବା। 17 ପ୍ରୋ ମ୍ୟାକ୍ସ।
ଆଉ ମୋର ଗୋଟେ
କ'ଣଟା?
ଏଇ ଯୋଉ ଆମର
ଟିମ୍ ବ୍ରୋ, ଓ ମାଇ ବ୍ରୋ। ମୁଁ କହିଲି ଓ ମାଇ ବ୍ରୋ ବ୍ରୋ। ଟିମ୍ କୁକ୍କୁ ସେ କଲ୍ କଲାଣି। ଆକ୍ଚୁଆଲି ଆମର ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଆଗରୁ କିଏ ଇଣ୍ଡିଆରେ ନ ଆସିଲା ପୂର୍ବରୁ ଆମର ଯେମିତି ଆସିବ। ବ୍ୟୋମକେଶ ବ୍ଲଗ୍ସ ନା ତ ସିଷ୍ଟମ୍ ହେ ଆପନା ନା କ'ଣ? 17 ପ୍ରୋ ମ୍ୟାକ୍ସ ଆମେ ଅର୍ଡ଼ର କରିସାରିଛୁ। 15 ପ୍ରୋ ମ୍ୟାକ୍ସ ତ ବହୁତ ତଳ ମଡ଼େଲ୍ ହେଇଗଲା। ସିପୁର ତ ଓପୋ ଅଛି ନା, ଆଉ କ'ଣ ଦରକାର ବେ?
Oppo Reno 10 Pro Plus 5G।
Plus 5, Oppo Reno 10 Plus 5G ନା କ'ଣ?
Reno Plus Pro 5G।
Pro Plus 5G। ଆଉ କ'ଣ ତୋ ଫୋନ୍ ଦରକାର ରେ? ପୁରା ସିଷ୍ଟମ୍ ହ୍ୟାଙ୍ଗ ତୋ ଫୋନ୍ର।
Extra high.
ଦେଖ କେମିତି ଖେଳୁଛି, ପୁଣି ଆସଫାଲ୍ଟ 9 ଖେଳୁଛି ତା ଫୋନ୍ରେ। ଦେଖ କେମିତି। ଖାଇବା ପିଇବା ତ ଆସିବାର ନାହିଁ, ସେଥିପାଇଁ ବସିକି ଖେଳା ଖେଳି କରୁଛୁ ଆଉ ଏନ୍ଜୟ କରୁଛୁ। ଅଧଘଣ୍ଟା ହେଲାଣି ବସୁଛୁ, ଦେଖାଯାଉ କେତେ ସମୟ ଲାଗୁଛି। ଆଉ ମାନେ ବହୁତ ଗହଳି ଅଛି ଆଜି, ବହୁତ ଭିଡ଼। ଦେଖାଯାଉ କେତେ ସମୟ ନେକ୍ସଟ ଲାଗୁଛି, କେତେ ଟାଇମ୍ ଲାଗୁଛି ଖାଇବା ଆସିବା ପାଇଁ। ଭୋକ ବହୁତ ଜୋରେ, ଦେଖିବା ଆଉ ଚାଲ। ଆମର ଏଇଟା ପଳେଇ ଆସିଛି କ'ଣ, ଏଇଟା ପଳେଇ ଆସିଛି କ'ଣ, ଆମେ ଜାଣିନୁ। ବଟ୍ ଦୁଇଟା କଥା ଆମକୁ ଦେଖାଯାଉଛି ତ ଏକା ଜିନିଷ, ମାନେ ଅଲଗା ଅଲଗା ନା କ'ଣ? ଗୋଟେ ମସଲା ଆଉ ଗୋଟେ କବାବ। ଏଇଟା କବାବ ମତେ ଲାଗୁଛି ଯାହା, ଏଇଟା ନର୍ମାଲ ମସଲା। ଯାହା ଫାଇନାଲି ଆମର ପଳେଇ ଆସିଲା ଖାଇବା। କିନ୍ତୁ ମସଲା ମାନେ ତରକାରୀ ପଳେଇ ଆସିଲା କରି, କିନ୍ତୁ ଆମର ଭାତ ଏପର୍ଯ୍ୟନ୍ତ ଆସିନି। ଭାତ ପାଇଁ ୱେଟିଂ। ଭାତ ଆସୁ, ପୁରା ଭଲସେ ଗୋଟେ ଆମ୍ବିଏନ୍ସ କରିକି ତଳର ମାନେ ଆମ ଫ୍ଲୋର୍ ଟେବୁଲର ପୁରା ଭଲସେ ସଜେଇକି ଗୋଟେ ଦେଖେଇକି ଫଟୋଟେ ଉଠେଇବି। ଆଉ ଚାଲ, ଆସିଯାଉ ଆମ ଖାଇବା। ଫାଇନାଲି ଆମ ଭାତ ଆସିଯାଇଛି, ଡାଲି ଆସିଯାଇଛି, ତା ସହିତ ଫ୍ରି ମାନେ ହେଇଛି ଦୁଇଟା ପ୍ରକାର। ଆଉ ତାର ବି ପଳେଇ ଯାଇଛି ସିପୁର। ସିପୁ, ତତେ ବହୁତ ଜୋର ଭୋକ ଲାଗୁଥିଲା, ତୁ ଆଗ ଖାଇଦେ ଆମର। ରେଡ଼ି ତ? ଭୋକ ପ୍ରବଳ ନା କ'ଣ? ସମସ୍ତଙ୍କୁ ଭୋକ ପ୍ରବଳ, ସବୁ ଖାଇବା ପାଇଁ ବସିଲେଣି। ଦେଖେ, ମୋତେ ଗୋଟେ ଚିକେନ୍ ପିସ୍ ଦେବୁନି? ମୋତେ ଏଇ ପିସ୍ଟା ଦରକାର ଥିଲା।
ହଉ, ଖାଇଦିଅ।
ନାଇଁ, ମୁଁ ଖାଇବିନି ତାହେଲେ। ଆଉ ଚାଲ, ଆମେ ଖାଇଦେବା ଆଉ ରୋଲ୍ ନ କରିକି ଖାଇଦେବା ଜଲ୍ଦି ଜଲ୍ଦି। ଖାଇସାରିଲା ପରେ ଦେଖାହେବା। ଆଉ ବହୁତ ଜୋରେ ଆକ୍ଚୁଆଲି ଭୋକ ଲାଗିଲାଣି ସମସ୍ତଙ୍କୁ, ଭୋକ ବହୁତ ଜୋରେ। ଖାଇଦେଇକି ଦେଖାହେବା ଆଉ ରୁମ୍କୁ ଯାଇକି ଏକା ସହିତ ଦେଖାହେବା। ନହେଲେ ଥମ୍ସଅପ୍ ଫମ୍ସଅପ୍ ପିଇବୁ ଆଉ ବାହାରେ ଯାଇକି ଦେଖାହେବା ସେତେବେଳେ। ଆଉ ତ ଫାଇନାଲି ଆମ ଖିଆପିଆ ସରିଲା। ଫାଇନାଲି ପୁରା ପେଟ ଫୁଲ୍, ଖାଲି ରିଷିକୁ ଛାଡ଼ିଦେଲେ। ରିଷି କହୁଛି ତା ପେଟ ପୁରିନି ପୁଣି ଗାଲୁଆ। ତ ଏହା ହେଲା ଜିନିଷ, ଆମେ ଖିଆପିଆ ହେଇଗଲା। Thank you so much, thank you so much ମୁଁ କହୁଛି। ତ ଫାଇନାଲି ଖିଆପିଆ ହେଇଗଲା, ଆମେ ଯାଉଛେ ଏବେ ରୁମ୍। ହଁ, ଏତେ thank you thank you କାଲିଠୁ କୁହାହେଉଛି ଯେ ଆଉ thank you ଖାଲି ରହିଯାଉଛି ବାଟରେ। ତ ସମସ୍ତଙ୍କୁ ଆଉ ଥରେ thank you watch time ଖାଲି ସରିବା ପାଇଁ। ଆଉ ଆମେ ଖିଆପିଆ ସରିଲା, ବି ଯାଉଛି। ତପୁ, ତପୁ ଟାଟା କହିଦେ।
ଟାଟା।
ସମସ୍ତେ ତପୁକୁ ବି କମେଣ୍ଟ ସେକ୍ସନରେ ଟାଟା କରିଦେବା। ଆମେ ଯାଉଛୁ ତାକୁ ଛାଡ଼ିବା ପାଇଁ ଷ୍ଟେସନ୍, ଆଉ ଛାଡ଼ିକି ତାକୁ ଯାଉଛୁ। ଆମେ ଡାଇରେକ୍ଟ ରୁମ୍ରେ ଯାଇକି ଦେଖା ହେବା ଆଉ କ'ଣ ହେଉଛି କ'ଣ ନାହିଁ ଆଜି ଦିନଟା। ଆଉ ଖିଆପିଆ ତ ସରିଲା, ଟିକେ ରେଷ୍ଟ ନେଇକି କୁଆଡ଼େ କ'ଣ କରୁଛୁ ଦେଖିବା, ନହେଲେ ଗୋଟେ ଗେମ୍ ଖେଳିବା। ବଢ଼ିଆ ଗେମ୍ଟା ମୋ ମୁଣ୍ଡରେ ପଶିଛି, ଖେଳିବା ତାକୁ। ଚାଲ। ମୋ ତପୁ ଭାଇ ରେଲୱେ ଷ୍ଟେସନରେ ଆସିକି ପହଞ୍ଚିଗଲେ। ତପୁ ଭାଇଙ୍କୁ ଟାଟା। ଗୋଟେ ଫଟୋ ଉଠେଇଦେବା, ତମ ଥମ୍ବନେଲ୍ ରଖିବା। ତପୁ ଭାଇ ଟାଟା ନା କ'ଣ? ତମେ ଜଲ୍ଦି ଜଲ୍ଦି ଆଖି ଠିକ୍ କରିକି ଏ ଆଖିଟାକୁ ଏପଟ ଜଲ୍ଦି ଆସ। ଆଉ କ'ଣ କହୁଛ? ରେଡ଼ି ତ? ଟାଟା, ଜଲ୍ଦି ଦେଖା। କେଡ଼େ ହାଇଟ୍ଟା ଦେଖୁଛ ତ, ଛୁଆ ଭଳିଆ, ବାପା ଛୁଆ ଭଳିଆ ଦେଖାଯାଉଛି ତାର ମୋର ଛିଡ଼ା ହେଲା ବେଳକୁ। ତ ଯା ଆରାମସେ, ହ୍ୟାପି ଜର୍ଣ୍ଣି ହେଲା।
Thank you.
ତାର ହ୍ୟାପି ଜର୍ଣ୍ଣି ଜଣଉନୁ ରେ।
ଟିକେ ଟାୟାର୍ଡ ହେଇଯାଇଛି, ହ୍ୟାପି ଜର୍ଣ୍ଣି।
ତୁ ବି ହ୍ୟାପି ଜର୍ଣ୍ଣି ଜଣଉନୁ।
କହିଦେଲି।
ତୋତେ କ'ଣ କହିବି କିରେ ଆହୁରି? ଏବେ ଆଉ ଥରେ କହୁନୁ, ବ୍ଲଗ୍ ଷ୍ଟାର୍ଟ ହେଇଯିବା। ଏ ଗୋଟେ କୁଣ୍ଢେଇ ପକଉଥିଲା, ସେ ଗୋଟେ କୁଣ୍ଢେଇବୁନି ତାକୁ? ସେ ଗୋଟେ କେତେ ଦିନ ପରେ ପୁଣି ଆସିବ ନା ନାଇଁ?
Bye bye.
Ready, ଭାଇଚାରା ଅନ୍ ଟପ୍ ରେଡ଼ି।
ଭାଇଚାରା ଅନ୍ ଟପ୍।
ହଉ, ଯାଇକି ଆଉ ହେଲା।
ହେଲା, ମୁଁ କଲ୍ କରୁଛି।
ହଁ, ଟାଟା। ଫାଇନାଲ୍ ତପୁ ଚାଲିଲା। ତ ଫାଇନାଲ୍ ତପୁ ବି ପଳେଇଲା। ଆମର ଖାଇବା ପିଇବା ସରିଲା, ଚାଲି ଚାଲି ଆସିଲୁ। ପୁଣି ଏବେ ଅଟୋ ମିଳିବ ନହେଲେ ବସ୍ ମିଳିବ, ଦେଖିବା କ'ଣ ହେଉଛି। ପୁରା ଥକା ଥକା ଲାଗିଲାଣି, ମାନେ ଏତେ ଖାଇସାରିଲା ପରେ ପୁଣି ଚାଲି ଚାଲି ଆସ, ଚାଲି ଚାଲି ଯାଅ, ଭାରି ତ ଟେନସନ୍ ଏସବୁ। ଚାଲ, ରୁମ୍ରେ ଯାଇକି ଏକା ସହିତ ଦେଖା ହେବା ଟିକେ ରେଷ୍ଟ ନେଲା ପରେ। ଆଉ ଚାଲ, ରୁମ୍କୁ ଯାଇକି ଏକା ସହିତ ରେଷ୍ଟ ଟିକେ ନେଇକି 5ଟା 6ଟା ବେଳକୁ ଦେଖା ହେବା କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ହେଇଗଲାଣି 3ଟା ପାଖାପାଖି, 3ଟା ହେଇଗଲାଣି ଟି, 3ଟା ହେଇଗଲାଣି। 3ଟା ପରେ ଦେଖା ହେବା ଆଉ, ସରି, 5ଟା ପରେ ଦେଖା ହେବା। 2 ଘଣ୍ଟା ଟିକେ ରେଷ୍ଟ ନେଇକି ଆଉ ରୁମ୍ରେ ଯାଇକି ଦେଖା ହେବା ଭଲସେ ହେଲା। ଆମ ଅଟୋ ମିଳିଗଲା, ଆମେ ଅଟୋରେ ବସିଯାଇଛୁ। ଭାଇନା ପୁରା ନେଇକି ଗଲେ, ଭିତରେ ଛାଡ଼ିଦେବେ। ତାଙ୍କର କାମ ଅଛି NC8 ପାଖରେ ଆମର, ତ ସେଠି NC8 ଯାଏଁ ଯିବେ। ଆମେ ଚାଲ ପୁରା ଭିତରକୁ NC8 ଯାଏଁ ଯିବା ଆଉ। ଦେଖ, ପୁରା ରେଡ଼ି। ଭାଗ୍ୟରେ ଥିଲେ ଏମିତି ମିଳିଯାଏ। ଥକା ଲାଗୁଥିଲା ବହୁତ ଜୋରେ, ମିଳିଗଲା। ହଁ, ସେଠି ଗୋଟେ ମନ୍ଦିର ଥିଲା, ମନ୍ଦିର ଥିଲା ସେଇଠି। ଆମେ କହିଲୁ ଯେ କ'ଣ ଗଣପତି ବାପ୍ପା ମୋରିଆ। ସାଙ୍ଗେ ସାଙ୍ଗେ ଅଟୋ ଆସିକି ପହଞ୍ଚିଗଲା ଆରାମସେ ରେଡ଼ି। ପୁଣି ଆଫୋର୍ଡେବଲ୍ ପ୍ରାଇସ୍ରେ, ପୁଣି ସେ 20 20 ରୁପିଜ୍ରେ କଲେଜ, ଅଧିକା ବି ନାହିଁ। ଚାଲ ଆରାମସେ ଯିବା ଆଉ ତ ହଷ୍ଟେଲ ଯାଇକି ପହଞ୍ଚିକି ଦେଖା ହେବା। ତ ଫାଇନାଲି ଆମେ ଅଟୋରେ ବସିକି ପଳେଇ ଆସିଥିଲୁ ପୁରା ଅଧା ବାଟ ଯାଏଁ। ତାପରେ କ'ଣ ହେଲା ନା, ସେ ଅଟୋ ବାଲା ଯିଏ ଆସିଥିଲେ ଭିତରକୁ ଛାଡ଼ିବା ପାଇଁ, ସେ ଭିତରକୁ ଛାଡ଼ିବାକୁ ଆକ୍ଚୁଆଲି ଆସିଥିଲେ, କିନ୍ତୁ ଗାର୍ଡ଼ ମନା କଲେ। ମାନେ ଅଟୋରେ ଯଦି ବସିକି କ୍ୟାମ୍ପସ୍ରେ ପଳେଇଲେ କ'ଣ ଅସୁବିଧା, ମୁଁ କିଛି ଜାଣିପାରୁନି କି ମାଇଣ୍ଡ ସେଟ୍ କ'ଣ। ଆମେ ବସିଥିଲୁ ଅଟୋରେ, ସେ କହିଲେ ବାହାର ବାହାର, ଅଟୋରୁ ବାହାର, ଅଟୋରୁ ବାହାର। ମାନେ ଅଟୋରେ ବସିକି ଆମେ NC ଯାଏଁ ଯାଇଥାନ୍ତୁ ବୋଲି, ଆମେ ତ ପଇସା ଦେଉଛୁ ତା ପାଇଁ, ପେ କରୁଛୁ ଅଟୋ ବାଲାକୁ। ତ କ'ଣ ପ୍ରୋବ୍ଲେମ୍ ମୁଁ କିଛି ଜାଣିପାରୁନି କଲେଜର। ମାନେ କଲେଜର ପ୍ରୋବ୍ଲେମ୍ ନାହିଁ, ଗାର୍ଡ଼ ବାଲାଙ୍କର କ'ଣ ପ୍ରୋବ୍ଲେମ୍ ମୁଁ କିଛି ଜାଣିନି କି ଆମକୁ ବାହାର କରିଦେଲେ, ଚାଲି ଚାଲି ଯା। ଆମେ ସେଇଠୁ ସେତିକି ବାଟ ଅଟୋରେ ବସିକି ହିଁ ଆସିଲୁ, ପୁଣି ଚାଲି ଚାଲି ହିଁ ଯିବାକୁ ପଡ଼ୁଛି। ଭାରି କଷ୍ଟ। ଖାଇସାରିଲା ପରେ ଟିକେ ବୁଝୁନାହାନ୍ତି ବି କଷ୍ଟଟା ଆମର। ଗାଡ଼ି ଫାଡ଼ି ତ ନାହିଁ ଏଠି, ତ ଆମେ ଅଟୋରେ ସେଇଠୁ ସେତିକି, ସେ ପୁଣି NC ଯାଉଥିଲେ। ମୁଁ କହିଲି NC 7 ଭିତରକୁ ତାଙ୍କ କାମ ଅଛି, ସେ ଯାଉଥିଲେ ହଷ୍ଟେଲ ପାଖକୁ। ଆମରି NC 7, NC 8 ପାଖକୁ ଯାଉଥିଲେ। ଆମରି ତାଙ୍କର କ'ଣ କାମ ଥିଲା ବୋଲି ଆମେ ବସିକି ପଳେଇଲୁ ବୋଲି କହିଲେ ଗାଡ଼ିରୁ ବାହାର, ଗାଡ଼ିରୁ ବାହାର। କ'ଣ ସିଷ୍ଟମ୍ ଭାଇ? ଟିକେ ସିଷ୍ଟମ୍ ଟିକେ ଚେଞ୍ଜ କଲେ, ଯଦି କିଏ ଦେଖୁଛନ୍ତି ଆଡ଼ମିସନ୍ ବାଲା, ଟିକେ ସିଷ୍ଟମ୍ଟାକୁ ଚେଞ୍ଜ କଲେ ଭଲ ହୁଅନ୍ତା। ଆକ୍ଚୁଆଲି ଆମେ ଚାଲିକି ଯିବାଠୁ ବେଟର୍, ଆମେ ପଇସା ଦେଉଛୁ ନା, ତ ଭିତରକୁ ଛାଡ଼ି ଦେଇଥିଲେ ବି ତାଙ୍କର କାମ ଥିଲା ଭିତରେ, ତ ଟିକେ ବେଟର୍ ହେଇଥାନ୍ତା ଜିନିଷଟା। ତ ଏହା ହେଲା ଜିନିଷ। ଆମେ ଚାଲି ଚାଲି ଯାଉଛୁ, ପୁରା ଥକି ଗଲୁଣି, ଖାଇକି ଆଇଛୁ ପୁଣି, ପୁରା ଅବାଗିଆ ଲାଗୁଛି, ହେଜିଟେଟ୍ ଫିଲ୍ ହେଉଛି ସବୁ ଜିନିଷ କରିବା ପାଇଁ ନା କ'ଣ? ସବୁ ନିଦ ଫିଦ ଲାଗିଲାଣି ରିଷି ଆମକୁ। ଚାଲ ଆମେ ରୁମ୍କୁ ଯିବା। କଲେଜ ବାଲାଙ୍କ ଥିଙ୍କିଙ୍ଗ ଟିକେ ଆମେ ବଢ଼ିବାକୁ ଟ୍ରାଏ କରିବା। ଏଇ ଜିନିଷଟା ଟିକେ ଠିକ୍ କରିବା କଥା ଆଉ, କାହିଁକିନା ଅଟୋରେ ତ ଯାଉଛି ନା, କେଉଁ ଗାଡ଼ି ନେଇକି ଯାଉଛି କି ଭିତରେ? ଅଟୋରେ ଯାଉଛି, ଅଟୋ ବାଲା ହିଁ ଚଲାଉଛନ୍ତି। ଠିକ୍ କରିଦେଲେ ବେଟର୍ ହୁଅନ୍ତା। ତ ଫାଇନାଲି ଆମେ ଉଠି ଯାଇଛୁ, ମାନେ ଏବେ ଜଷ୍ଟ ଉଠିଲୁ, ଯାଉଛୁ ଟିକେ ବାହାରକୁ। 6ଟା ହେଇଗଲାଣି, ଏବେ ଯାଉଛୁ ବାହାରକୁ। ଉଠିଲି ଜଷ୍ଟ, ମୁହଁ ଫୁହଁ ଧୋଇକି ଟିକେ ଯାଉଛି ଜେଜେ ବୁଲାବୁଲି କରିବା ପାଇଁ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଜେଜେରେ ଯାଇକି ବୁଲାବୁଲି କଲା ବେଳକୁ ଏବେ ମାନେ ବସ୍ ମିଳୁଛି ନା ନାହିଁ ଆଗ ଯାଇକି ସେ ବସ୍ ଷ୍ଟାଣ୍ଡରେ ଯଦି ମିଳୁଛି, ଯାଉଛି ଟିକେ ତାର ମୋର ଟିକେ ବୁଲାବୁଲି କରିବୁ, କ'ଣ ଟିକେ ଖାଇବୁ। ଜଷ୍ଟ ଉଠିଛୁ ନା, ଭୋକ ଲାଗୁଛି ବହୁତ ଜୋରେ। ଖାଇକି ଶୋଇପଡ଼ିଥିଲୁ, ଏବେ ପୁଣି ଉଠିଲା ବେଳକୁ ଭୋକ ଲାଗୁଛି। ଚାଲ, ଯଦି ବସ୍ ଜେଜେ ଯାଇକି ଦେଖା ହେବ, ନହେଲେ ପୁଣି ଆସିକି ରୁମ୍ରେ ଦେଖା ହେବ। ଆଉ କ'ଣ କହୁଛୁ କି? ଆଉ ବସ୍ ଥିବ?
ଲାଗୁନି।
ଚାଲ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମର ଗୋଟେ ହିରୋ ଟୋକାଟା, ତାର ବ୍ଲଗ୍ ଚ୍ୟାନେଲ୍ ଅଛି, ସିଏ କହିଲା ତାଙ୍କ ମୁହଁରେ ଇଏ ନେଇଯାଅ। ଆଉ ପୁରା ରେଡ଼ି ହିରୋ ସେ ଆସିଛି ଏଠି ରିଷି କିଣି। କ'ଣ କହୁଛୁ ସମୀର? କ'ଣ କହୁଛୁ?
1K 1 million subscribe.
ଆରେ ନା ନା, ତମେ ବହୁତ ବଡ଼ କଥା କହିଦେଉଛ ରେ। ଆସିଲା ରିଷି ଆଇସ୍କ୍ରିମ୍ ନେବାକୁ।
ଆଉ ଗୋଟେ ଏତା ଦେ ଦେ।
କିଏଟା? କ'ଣ ପାଇଁ?
ମିଶିକି ଖାଇବା।
ମୁଁ ଖାଇବିନି ଆକୁ, ଭଲ ଲାଗେନି। ଚାଲ ବେ, ଆଉ ଗୋଟେ ବସ୍ ଆସିଲାଣି, ଚାଲେ। ତ ସେ ଆସିଲା ରିଷି ଟିକେ ଆଇସ୍କ୍ରିମ୍ ଖାଇବାକୁ। ତ ଆଇସ୍କ୍ରିମ୍ କିଣା ହେଇଗଲା, ପେମେଣ୍ଟ ହେଇଗଲା, ସବୁ ହେଇଗଲା। ଯାଉଛୁ ଏବେ ଟିକେ ବାହାରକୁ, ବାହାରେ ଯାଇକି ଟିକେ ଖିଆପିଆ କରିକି ଆସିବା। ଆଉ ଚାଲ, ବସ୍ ବି ଆସିଗଲା। ଏଇ ବସ୍ଟା ଏବେ ଲାଷ୍ଟ ଯିବ, ତାପରେ ଆଉ କିଛି ବସ୍ ହିଁ ନାହିଁ। ଯିବା ଏଠି ଯାଇକି ଜଲ୍ଦି ପଳେଇ ଆସିବା। ଚାଲ। ଫ୍ରେଶନର୍ ଆଉ ମାମାର କହିଥିବା ଆମର ଇଏ ନେଇ ଆସିଲୁ, ଲକ୍ଷ୍ମଣ ରେଖା। ଯାଉଛି ରିଷି ଚାଲି ଚାଲି କୁଆଡ଼େ ଗୋଟେ, ତାର କ'ଣ ଗୋଟେ କାମ ଅଛି। ଆମର ଦେଖ ଆସିଗଲା ଜିନିଷ ଜାସ୍ମିନ୍। ଆମେ ଏଇଟା ରୁମ୍ରେ ଯାଇକି ଦେଖେଇବୁ ଭଲସେ। ଆଉ ଚାଲ, ଏବେ ଆସିକି ପହଞ୍ଚିଲୁ ଜଷ୍ଟ ହଷ୍ଟେଲ। ଆସିଲା ଆମ ଭାଗ୍ୟ ତ ବହୁତ ଭଲ ନା, ଭାଗ୍ୟ ଆମର ଟପ୍, ଭାଇଚାରା ଅନ୍ ଟପ୍ ଯେମିତି, ସେମିତି ଭାଗ୍ୟ ଅନ୍ ଟପ୍ ଆମର। ତ ସେଥିପାଇଁ ଲାଇନ୍ କଟି ଯାଇଛି, ଆଉ ଲାଇନ୍ ନାହିଁ। ଆସିକି ଏବେ ମାନେ ଗରମରେ ଆସିଲୁ ସିଆଡ଼ୁ, ପୁଣି ଏବେ ଗରମରେ ହିଁ ବସିବାକୁ ପଡ଼ିବ। ଏଇଆ ହେଲା ଜିନିଷ। ଆମେ ଆଣିଥିଲୁ ଦୁଇଟା, ଗୋଟେ ରୁମ୍ ଫ୍ରେଶନର୍ ଆଉ ଗୋଟେ ଲକ୍ଷ୍ମଣ ରେଖା। ଦେଖ, କାଲି କେତେ ପିମ୍ପୁଡ଼ି ଘର ଭାଙ୍ଗିଥିଲୁ ନା, ଆଜି ଦେଖ ପୁଣି କେମିତି କରିଛନ୍ତି। ଏଇଟା କ'ଣ ଫୋକସ୍ ନେଉନି? ଦେଖ କେତେ ପିମ୍ପୁଡ଼ିକୁ କେତେ ପୁଣି ଘର। ତ ଟିକେ ଲକ୍ଷ୍ମଣ ରେଖା ପକେଇଦେଲେ ସେମାନେ ତାଙ୍କ ବାଟରେ ଘର ଛାଡ଼ିକି ପଳେଇବେ, କାହିଁକିନା ଆମ ଘର ଏଇଟା, ଆମ ରୁମ୍, ତ ତାଙ୍କ ଆଲାଉ ନାହିଁ, ପରମିସନ୍ ନାହିଁ। ଗୋଟେ ବଢ଼ିଆ ଫ୍ଲେଭର୍ ଆଣିଛୁ ଆମେ। କେଉଁ ଫ୍ଲେଭର୍ ଏଇଟା? ଜାସ୍ମିନ୍। ଜାସ୍ମିନ୍ ଦେଖ, ଏଇଟା ଆଣିଛୁ ଗୋଟେ, ଆଉ ଗୋଟେ ଯାଇଥିଲୁ ଲକ୍ଷ୍ମଣ ରେଖାଟା ବି ନେଇ ଆଇଛୁ। ତାଙ୍କୁ ମାରିବା ପାଇଁ ପଳେଇବେ। Keep cockroaches away. Ready ନେଇ ଆଇଛୁ, ୟାକୁ ପକେଇ ଦେବୁ। ଲାଇନ୍ ଫାଇନ୍ ଆସିଲେ ଟିକେ ବସିବା। ପ୍ରବଳ ଜୋର ଗରମ, ମାନେ ବସ୍ରେ ଚାଲି ଛିଡ଼ା ହେଇ ଆସିବାକୁ ପଡ଼ିଲା, କାହିଁକିନା ନଥିଲା ସିଟ୍ ଆଉ ପିଲା ବହୁତ ଥିଲେ। ଏମିତି କଲେ ଟିକେ ପବନ ବାଜିକି। ତ ଏହାର ଜିନିଷ, ଆମେ ଟିକେ ଲାଇନ୍ ଅଛି, ତାପରେ ଦେଖା ହେବା। ଆଉ ଆସିଲା ବେଳକୁ ଦେଖ କିନ୍ତୁ ଭାଗ୍ୟ ତ ଦେଖୁଛ, ଆଉ କିଛି ଦରକାର ନାହିଁ ଲାଇଫ୍ରେ, ଏତିକି ଭାଗ୍ୟ ହିଁ ଦରକାର ଆମକୁ ଲାଇଫ୍ରେ ଆମର। ହଉ ଚାଲ। ଆରେ ବଢ଼ିଆ ଜିନିଷ, ଲାଇନ୍ କମ୍ କ୍ଲୋଜର୍। ତ ଆମେ ଆସିଯାଇଛୁ ଆମର ହତିଆର ସାଙ୍ଗରେ। ୟାଙ୍କୁ ଆଜି ଲାଷ୍ଟ ୟାଙ୍କର କରିଦେବା। ଏମାନେ ବହୁତ ଆମକୁ ହଇରାଣ କରିଛନ୍ତି କାଲି ପହରଦିନ। ୟାକୁ ଗୁଣ୍ଡ କେମିତି କରିବା ଆମେ? ଏଇଥିରେ ଘଷିଦେବା। ପଡ଼ୁଛି ତ ଆଉ ରେଡ଼ି, ଆଉ ପୁରା ରେଡ଼ି।
ସେଠି ଉପରରୁ ଆସୁଛନ୍ତି, ଲାଇନ୍ ପକେଇଦେ ତାଙ୍କ ଉପରେ। ସବୁ ମରିଲେ ଆଜି।
ନଳା ପାଖରେ ମାରିଦେବା ନା?
ଦେଖ, କିଛି କାମ ବି କ୍ରସ୍ କରିଦେଇ ପଳେଇ ଆଉଛନ୍ତି।
ସେ 2023 ପିମ୍ପୁଡ଼ି ତ, ସେଥିପାଇଁ ତାଙ୍କୁ ବହୁତ କିଛି କଷ୍ଟ ନାହିଁ। ଦେଖେ, 2023ର ପିମ୍ପୁଡ଼ି ନା, ସେମାନେ କଷ୍ଟ ଫଷ୍ଟ କିଛି ଜାଣିନାହାନ୍ତି, ସେମାନେ ସବୁ ଜିନିଷ କରିଦେବେ। ହଉ ଚାଲ, ଏଇଟା ପକେଇ ଦେଇଛି, ଆଉ 15 ମିନିଟ୍ ପରେ ଦେଖିବା ରିଆକ୍ସନ୍ କ'ଣ। ଚାଲ, ସବୁ ପିମ୍ପୁଡ଼ିଙ୍କ ହାଲତ କେମିତି ହେଇଛି, ସବୁ ପୁରା ରେଡ଼ି। ଦେଖ କ'ଣ ହେଇଛି, ସବୁଆଡ଼େ ପିମ୍ପୁଡ଼ି ଖାଲି। ତାଙ୍କ ଘର ଅବସ୍ଥା ଦେଖିବ, ଘରେ ଦେଖ, ଘର ପାଖରେ କେତେ ପିମ୍ପୁଡ଼ି ମରିକି ପଡ଼ିଛନ୍ତି ଦେଖ। ସବୁ ଏଇ ଗୋଟେ ଗୋଟେ ବଞ୍ଚିଛନ୍ତି ଏଇଠି। ସେ ଆସିଛନ୍ତି ଦେଖିବାକୁ ତାଙ୍କ ଫ୍ୟାମିଲି ମେମ୍ବରଙ୍କର କ'ଣ ହେଲା ବୋଲି। କ'ଣ କହିଲୁ ସିପୁ? କ'ଣ କହିଲୁ? ରାଗି ଯାଇଛି ସିପୁ କାହିଁ ତାଙ୍କ ଉପରେ, କ'ଣ ପାଇଁ? ବଢ଼ିଆ ହେଇଛି କହୁଛି, ବଢ଼ିଆ ହେଇଛି ନା? କ'ଣ କହିବ କିରେ ସିପୁ, ତତେ ପୁରା ବୋକା କରିଦେବୁ ତୁ। ତ ବାହାରେ ଚାଲ ଦେଖିବା, ବାହାର ସିନ୍ ଦେଖିବ, ପୁରା ବାଇଆ ହେଇଯିବ। ଆଜି ଗୁଣୁପୁରରେ ଏତେ ଦିନ ପରେ ପୁରା ବଢ଼ିଆ ପାଗଟା ଦେଇଛି ନା କ'ଣ? କ'ଣ କହୁଛୁ? ବାହାରେ ଦେଖ କେମିତି ଖାଲି ପୁରା ଏ ହେ ଚାରିଆଡ଼େ ପାଣିରେ। ଦେଖ କି ବର୍ଷା, ବହୁତ ଜୋରେ ବର୍ଷା ବାହାରେ। ଦେଖୁଛ ତ କେତେ ବର୍ଷା ବାହାରେ, ପୁରା ପାଣି, ସବୁ ଜାଗା ପାଣି ହେଇଯାଇଛି। ଯାହା ଆମ ରୁମ୍ ଆଡ଼େ କିଛି ପାଣି ଫାଣି ପଶୁନି, ସେ ଗୋଟିଏ ଜିନିଷ ଭଲ। ପୁରା ରେଡ଼ି। ଏତେ ପାଣି କିରେ! ଏଠି ସେଠି ଗୋଟେ କପଡ଼ାଟା ଯୋଉ ସେ ଯୋଉ ଗୋଡ଼ ପୋଛିବା ପାଇଁ ଥିଲା, ସେଦିନ ଫୋପାଡ଼ି ନଥିଲେ, ଦେ ଟିକେ। ସେ ଯୋଉ ଗୋଡ଼ କପଡ଼ା ପାଇଁ ପୋଛିବା ପାଇଁ କପଡ଼ାଟା ରଖିଥିଲେ ସେଦିନ। ଚାଲିଛି, ବ୍ଲଗ୍ ଚାଲିଛି। ହାଏ କହିଦେ, କହ କେମିତି ଅଛ ସବୁ ପଚାରିଦେ। ତ ଏ ହେଲା ଜିନିଷ, ବର୍ଷା ହଉଛି ତ ଆଉ କୁଆଡ଼େ ଆମେ କ'ଣ କହୁଛୁ?
ମୁଁ କହୁଥିଲି ହିନ୍ଦୀରେ କର ହେଲେ ବାହାରୁ ବି ଦେଖିବେ।
ହିନ୍ଦୀ କଲେ ଆମେ ବା ଓଡ଼ିଆ, ଓଡ଼ିଆ ମାନେ ଲଭ୍ ଓଡ଼ିଆ ପିପଲ୍ସ।
ଓକେ।
ୟା ବ୍ରୋ। ତ
ଆମେ ବି କରିବୁ ଯେ ଆଉ କିଛି ଦିନ ଯାଉ।
Sure.
Join.
Sure bro.
Follow me.
ହଁ, ଆମେ ଭାଇଙ୍କୁ ବହୁତ ହେଲ୍ପ କରିବୁ ଯଦି ସେ ଜଏନ୍ କଲେ ତ, କାହିଁକିନା ବହୁତ ଭଲ ଜିନିଷ ଏଇଟା। ଆଉ ଭାବିଥିଲୁ ଆଉ ଟିକେ ଆଜି ଗୋଟେ ବଢ଼ିଆ କଣ୍ଟେଣ୍ଟଟେ ଥିଲା, ବହୁତ ମଜା ଲାଗିଥାନ୍ତା କଣ୍ଟେଣ୍ଟଟା। ମୁଁ ରିଷିକୁ କହିଥିଲି, ସିପୁ ଆଗରେ ଆମେ ସେଇଟା କହିବାନି, କାଲି ସେଇଟା କରିବା ହେଲା ସେ ବିଷୟରେ। ଆଉ ଆଜିର ବ୍ଲଗ୍ ଏତିକିରେ ସରିଲା। ଆମେ ଯାଇଥିଲୁ ବାହାରକୁ, ତପୁ ପଳେଇଲା। ପିମ୍ପୁଡ଼ି ମାନଙ୍କୁ କେମିତି ମାରିଲୁ କାଲି, ଯିଏ ଆମକୁ କାମୁଡ଼ିଥିଲେ। ଆଉ ବାହାରେ ବର୍ଷା। ଏହା ଥିଲା ଆଜିର କଣ୍ଟେଣ୍ଟ ଫାଇନାଲି। ଆଉ କେମିତି ଲାଗିଲା ମୋତେ ବ୍ଲଗ୍ଟା କମେଣ୍ଟ ସେକ୍ସନରେ ଜଣାଇବା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ଦେଖା ହେବା କାଲି ଆଉ ଗୋଟେ ବହୁତ ବଡ଼ ବଢ଼ିଆ ବ୍ଲଗ୍ରେ। ସମସ୍ତେ ହସି ହସି ବଢ଼ିବ ଗଡ଼ିବ କାଲି ବ୍ଲଗ୍ରେ। ଏ କାଲି ସବୁ ହସିବେ ନା ନାଇଁ ବ୍ଲଗ୍ରେ?
ହଁ, ହସିବେ।
କାହା ପାଇଁ କହିଲୁ? ମୁଁ ଯୋଉ କହିଛି ତୋତେ ମନେ ଅଛି? ଏଇ ତ କାଲି ଦେଖା ହେବା ସେ ବ୍ଲଗ୍ରେ, ବଢ଼ିଆ ହସିବେ ସମସ୍ତେ ପୁରା ସିଓର ହେଲା। ତମମାନେ ଏତେ ଖୁସି ଦେଲ, ସେଥିପାଇଁ କାଲି ତମକୁ ବଢ଼ିଆ କଣ୍ଟେଣ୍ଟ ଗୋଟେ ଦେବି ହସିବା ହେଲା। ତ କାଲି ଦେଖା ହେବା ସେଇ ବ୍ଲଗ୍ରେ। ଆଉ କାଲି ମାନେ ଏଇ ବ୍ଲଗ୍ଟାକୁ ଏନ୍ଜୟ କରିଦେବ, ତାପରେ ପହର ଦିନ ସେଇ ବ୍ଲଗ୍ଟା ତମର ଆସିବ। ତ like, share, comment, subscribe, tata.